ନମସ୍କାର, ଗାଉଁଲି ପିଲା, ଗାଉଁଲି ରିପୋର୍ଟର ନା ଉତ୍ତମ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚି ଯାଇଛୁ ନୂଆପଡ଼ା ବସଷ୍ଟାଣ୍ଡରେ, ଯେଉଁଠି ଆଜି ଗୋଟେ ମହାକୁମ୍ଭ ମେଳା ଲାଗିଛି। ହଜାର ହଜାର ସଂଖ୍ୟାରେ ଗାଁ ଗଣ୍ଡାରୁ ଧାଇଁ ଆସିଛନ୍ତି ମା ମାନେ କେବଳ ମୋହନ ସରକାରକୁ ଦେଖିବା ପାଇଁ। ନୂଆପଡ଼ାରେ ଆମେ କ'ଣ ଦେଖିଲୁ? ସର୍ବପ୍ରଥମେ ନୂଆପଡ଼ାରେ ଆମେ କ'ଣ ଦେଖିଲୁ? ଯେଉଁ ନୂଆପଡ଼ା ଜିଲ୍ଲାକୁ ପ୍ରାୟ ଅଧିକାଂଶ ଲୋକ ଜାଣିନଥିଲେ, ଆଜି ସବୁରି ମୁହଁରେ ସେଇ ଗୋଟିଏ କଥା, ନୂଆପଡ଼ା, ନୂଆପଡ଼ା, ନୂଆପଡ଼ା। ଏଠି ଆୟ ବଢ଼ିଛି, ଏଠି ଲୋକମାନଙ୍କର ରହିବା, ଖାଇବା ସବୁ ଜିନିଷ ପରିବର୍ତ୍ତନ ଘଟିଛି। ଯେଉଁଠି ହୋଟେଲ ନଥିଲା, ସେଇଠି 3 ଦିନରେ ହୋଟେଲ ଖୋଲିଛି ଏବଂ ଯେଉଁମାନଙ୍କର ଘର ଖଣ୍ଡିଏ ଖଣ୍ଡିଏ ଅଛି, ବର୍ତ୍ତମାନ ସେମାନେ ତାଙ୍କ ଘରକୁ ସିଫ୍ଟ କରିଦେଇ, ଲୋକମାନଙ୍କୁ ସିଫ୍ଟ କରିଦେଇ ଗୋଟେ ଦିନରେ 5000 ଟଙ୍କା କମାଉଛନ୍ତି। ଏ ହେଉଛି ନୂଆପଡ଼ା ବର୍ତ୍ତମାନ ଜିଲ୍ଲାର କାହାଣୀ। ଏଠି ହଜାର ହଜାର ଲୋକ ଆସୁଛନ୍ତି ଏବଂ ନିଜର ଜାହିର ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ବିଜେଡ଼ି ବିଜେପିକୁ ଦବାଇବା ପାଇଁ ଚେଷ୍ଟା କରୁଛି, ବିଜେପି ବିଜେଡ଼ିକୁ ଦବାଇବା ପାଇଁ ଚେଷ୍ଟା କରୁଛି। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଠି ବିଜେଡ଼ି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, କେମିତି ତାଙ୍କ ସଭାକୁ ଲୋକମାନେ ଆସିବେ ନାହିଁ। ଯେତେବେଳେ ବିଜେପିର ନେତା ମନ୍ତ୍ରୀ ମାନେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଠି ବିଜେଡ଼ି ମଧ୍ୟ ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଆଜି ଦେଖିପାରୁଥିବେ କେଉଁ ଭଳି ଢଙ୍ଗରେ ହଜାର ହଜାର ସଂଖ୍ୟାରେ ମା ମାନେ ଆସିଛନ୍ତି। ଖାଲି ଏଠି ନୁହଁ, ଯଦି ଦେଖିବା ଆମେ ସମ୍ପୂର୍ଣ୍ଣ ନୂଆ ଗାଁରେ ବର୍ତ୍ତମାନ ପ୍ରାୟ 100ରୁ 200 ବସ୍ ଆସି ଲାଗିଛି, ଯେଉଁଥିରେ ବିଭିନ୍ନ ଦିଗରୁ ମା ମାନେ ଆସିଛନ୍ତି। ତ କହିବାର କଥା, ଯଦି ଏଠି ଇଲେକ୍ସନ ହେଉଛି, ତାହେଲେ କାହିଁକି ଠିକ ଭାବେ ପରିଚାଳନା କରାଯାଉ ନାହିଁ? ବାହାର ରାଜ୍ୟରୁ, ବାହାର ଜିଲ୍ଲାରୁ କାହିଁକି ଲୋକମାନେ ଆସିବେ ଏବଂ ବାହାର ବ୍ଲକରୁ କାହିଁକି ଲୋକମାନେ ଆସିବେ? ଏଇଟା ଉଭୟ ଦୁଇ ଦଳଙ୍କୁ ମୋର ପ୍ରଶ୍ନ, ବିଜେଡ଼ି ଏବଂ ବିଜେପିକୁ। କାହିଁକି ନା କଂଗ୍ରେସ ତ ବର୍ତ୍ତମାନ ଶୋଇଯାଇଛି, ତାର ନିଦ ଭାଙ୍ଗିବ କି ନାହିଁ ସେଟା ମୁଁ ମଧ୍ୟ ଜାଣିନି। ଯାହା 2-3 ଦିନ ଭିତରେ ମୁଁ ଦେଖୁଛି, ସେ କଥା କହୁଛି। ତେବେ କିଛି ମା ଅଛନ୍ତି, ଆମେ ତାଙ୍କୁ ସିଂହ ପଚାରିବା। ମା, କୋଉଠୁ ଆସିଛନ୍ତି? କୋଉଠୁ? କୋଉ ଘର କୋଉଠି? ଘର କୋଉଠି? ଘର କୋଉଠି? କେମିତି ଆସିଲେ ମା? ଆପଣ କେମିତି ଆସିଲେ? ବସରେ ଆସିଲେ ନା ଚାଲି ଚାଲି ଆସିଲେ? କେମିତି ଆସିଲେ ଆଜି? ଆଁ? ତେବେ ମା କଣ କହିପାରିବେ? ଆଚ୍ଛା ମା, ଆପଣ ଏବେ କେହି ଯଦି ବର୍ତ୍ତମାନ ଦେଖିବା, ସମସ୍ତେ ଚୁପଚାପ ପୁରାପୁରି ମୌନ ସାଜିଛନ୍ତି। କିଏ କାହିଁକି ଆସିଛନ୍ତି ସେ କଥା ମଧ୍ୟ ବର୍ତ୍ତମାନ ଜାଣିହେଉନି। ଆଚ୍ଛା ମା, କୋଉଠୁ ଆସିଛ ତମେ?
ଶିଆଲଟି।
ଆଁ?
ଶିଆଲଟି।
ଶିଆଲାକି। କେମିତି କଣ ଆସିଲ?
ବସ୍।
ବସରେ। ସେଟା କୋଉ ବ୍ଲକରେ?
ନୂଆପଡ଼ା ବ୍ଲକ।
ନୂଆପଡ଼ା ବ୍ଲକ। ଏଇଠୁ କେତେ ଦୂର?
7 କିଲୋମିଟର।
7 କିଲୋମିଟର ଦୂରରୁ ଆପଣ ଆସିଛନ୍ତି। ଆଚ୍ଛା, ଆଜି ଯେତେବେଳେ ଆପଣ ଆସିଲେ ମୋହନ ଚରଣ ମାଝୀକୁ ଦେଖିବା ପାଇଁ, ସେତେବେଳେ ପ୍ରଥମେ କଣ କୁହାଯାଇଥିଲା ଆପଣଙ୍କୁ?
ରେଲି ଯାଉ ତ
ଆଚ୍ଛା, ଭୋଟ ଦେବ କାହାକୁ?
ଦେବୁ।
କାହାକୁ ଦବ?
କାହାକେ ଦେବୁ? ଯେ ରେଲି ବନେଇଛେ ତାକେ ଦେବୁ।
ଯେ ରେଲି ବନେଇଛି ତାକୁ ଦବ, ଆଉ କାହାକୁ ଦବନି ତ? ମନ ଚେଞ୍ଜ କରିବନି ତ?
ହଁ।
ହଇ, ଠିକ କଥା କହିଲି ନା ଭୁଲ କଥା କହିଲି?
ହଁ।
ହଇ ତ। ତେବେ ଆଉ କିଛି ମା ମାନେ ଅଛନ୍ତି, ସେମାନଙ୍କୁ ଆମେ ସିଧା ଯାଇକି ପହଞ୍ଚାଇବା। ମା, ଭୋଟ କାହାକୁ ଦବ?
ଓ ଫୁଲ ତ କାହା?
ଫୁଲ ନହେଲେ ହାତ ଟିକେ।
ହଁ।
କାହାକୁ ଦବ ଏପର୍ଯ୍ୟନ୍ତ ମନସ୍ଥ କରି?
ହଁ, ମନ କି କାହାକୁ।
ମନ ଯାହା କହିବ ତାକୁ ଦବ।
ହଁ। ହଁ।
ଆଜି କଣ ପାଇଁ ଆସିଛ?
ରହିଲି ମା।
କିଏ ଆସୁଛନ୍ତି?
ଆଉ कैसे के हमार तो गोठियानी जानन भाई।
ଯେ ଲୋକ ନେଇ ଆସିଛି ସିଏ ଜାଣିଛି, ଆପଣ ଜାଣିନାହାନ୍ତି?
हमार चुहरी क्या?
ଆଁ?
चुहरी क्या?
ଛୁରୀ କିଆ?
चुहरी, चुहरी, कोदमेरी पंचायत।
ଆଚ୍ଛା, ସ୍ନେହାଗିରି ଛୁରୀ।
हाँ, कोदमेरी पंचायत हमार।
ଅନ୍ଧାରମଣି ପଞ୍ଚାୟତ।
ହଁ।
ଆଚ୍ଛା, ଠିକ ଅଛି। ଆଉ କିଛି ମା ମାନଙ୍କର ପ୍ରତିକ୍ରିୟା ନେବା। ମା, କୋଉଠୁ ଆସିଛନ୍ତି?
ଚୁହୁରି ଗାଁର।
ଛୁରୀ ଗାଁରୁ। କାହାକୁ ଦେଖିବା ପାଇଁ ଆସିଛନ୍ତି?
ଏ ମନ୍ତ୍ରୀ କେ ଦେଖ।
କୋଉ ମନ୍ତ୍ରୀ?
ମତେ ଓଡ଼ିଆ ଲାଗେ।
ମନ୍ତ୍ରୀ ନାଁ ଜାଣିନାହାନ୍ତି? ମନ୍ତ୍ରୀ ନାଁ ଜାଣିନାହାନ୍ତି? ଆଉ କିଏ ନେଇ ଆସିଛି? କିଏ ନେଇ ଆସିଛି? କିଏ?
ତେବେ ଆପଣମାନେ ଦେଖିପାରୁଥିବେ ଯେ ବହୁତ ମା ମାନେ ଆସିଛନ୍ତି, ଯେଉଁମାନେ ଜାଣିନାହାନ୍ତି କ'ଣ ପାଇଁ ସେମାନେ ଆସିଛନ୍ତି ଏବଂ କାହାକୁ ଦେଖିବା ପାଇଁ ଆସିଛନ୍ତି। ସେମାନଙ୍କୁ ଆଜି ଡାଇରେକ୍ଟ ବସ୍ ଯୋଗେ ଅଣାହେଇଛି। ଖାଲି ବିଜେପି ଏ କଥା କରୁନାହିଁ, ଏ କଥା ବିଜେଡି ମଧ୍ୟ କରୁଛି, କଂଗ୍ରେସ ମଧ୍ୟ କରୁଛି। ମୋ କହିବାର କଥା, ଯେଉଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେ ଟଙ୍କା କାହା ପକେଟରୁ ଯାଉଛି? ଏବଂ ସେ ଟଙ୍କା ଯଦି ଆଜି ନୂଆପଡ଼ାର ବିକାଶ ପାଇଁ ଲାଗିଥାନ୍ତା, ତାହେଲେ ଲୋକମାନେ ହୁଏତ ଉପକାର ପାଇଥାନ୍ତେ। କିନ୍ତୁ ଏ ଟଙ୍କା ଆଜି ଗୁଣାଗାରରେ ଖର୍ଚ୍ଚ ହେଉଛି, ଏ ଟଙ୍କାକୁ ଆଜି ଫିଙ୍ଗି ଦିଆହେଉଛି। ଆମ ଟଙ୍କା ଟ୍ୟାକ୍ସ ନେଉଛନ୍ତି, ଆମ ଟଙ୍କାରେ ସେମାନେ ଆଜି ମାଲାମାଲ ହେଉଛନ୍ତି। ଯେଉଁଠି 5 ଟଙ୍କାର ଜିନିଷ ସେଠି 10 ଟଙ୍କା ହେଉଛି, ତା ପାଇଁ ଦାୟୀ କିଏ ରହିଲା? କିଏ ଜିତିବ, କିଏ ହାରିବ, ସେଇଟା ଦେଖିବାର ବେଳ ଏବଂ ସେ ବେଳ ହିଁ କହିବ। ଯେଉଁଠି 24 ବର୍ଷର ଶାସନ, 24 ବର୍ଷ ଶାସନ କାଳରେ ଟଙ୍କା ଆଜି ଫେଲ୍ ମାରିଲା, ସେଇଠି ବିଜେପି ଜିତୁଛି ନା ବିଜେଡି ଜିତୁଛି? କଂଗ୍ରେସ କଥା ଭୁଲି ଯାଆନ୍ତୁ। ଜୟ ଜଗନ୍ନାଥ।